ଜୟ ଜଗନ୍ନାଥ। Welcome to News K Quiz. ଆଜି ଏକ ନୂତନ ଅଧ୍ୟାୟ ତଥା ରକ୍ଷାବନ୍ଧନ ବିଷୟରେ ଜାଣିବା। ତ ଚାଲନ୍ତୁ। ବିଶ୍ୱ ଦରବାରରେ ଆମେ ପରିଚିତ ଆମ ସଂସ୍କୃତି, ଆମ ପରମ୍ପରା ପାଇଁ। ଆମ ଜୀବନରେ ମହକ ଭରେ ଆମ ପର୍ବ ଆଉ ପର୍ବାଣୀ। ଦୁନିଆର ସବୁଠୁ ସୁନ୍ଦର ଆଉ ପବିତ୍ର ବନ୍ଧନ ରକ୍ଷାବନ୍ଧନ। ଏହି ପବିତ୍ର ପର୍ବ କେବେ କେଉଁଠୁ ଆରମ୍ଭ ହୋଇଥିଲା, ଚାଲନ୍ତୁ ତାହା ସମ୍ପର୍କରେ ଜାଣିବା। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଅଧ୍ୟାୟକୁ। ରାକ୍ଷୀ, ଯାହାକି ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ଅଟେ। ଆମ ଓଡ଼ିଶାରେ ଏହା ଗହ୍ମା ପର୍ବ ନାମରେ ମଧ୍ୟ ପରିଚିତ। ଅସୁର ରାଜା ବାଳି କଥା ଆମେ ଜାଣିଛେ, ଯିଏକି ବହୁତ ବଡ଼ ଦାନୀ ଥିଲା। ତା ଯଜ୍ଞରେ ଈଶ୍ୱରଙ୍କୁ ପ୍ରସନ୍ନ କରି ସାରିଥିଲା, ଯେଉଁଥିରେ ଇନ୍ଦ୍ରଦେବ ଭୟଭୀତ ହୋଇ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ଅନୁରୋଧ କରିଥିଲେ ସ୍ୱର୍ଗକୁ ବାଳି ଦାଉରୁ ରକ୍ଷା କରିବାକୁ। ପ୍ରାର୍ଥନା ରକ୍ଷା କରି ବାମନ ବେଶ ଧାରଣରେ ପ୍ରଭୁ ନାରାୟଣ ବାଳିଠାରୁ ତିନି ପାଦ ଭୂମିରୁ ଏକ ପାଦରେ ସ୍ୱର୍ଗ, ଅନ୍ୟ ଏକ ପାଦରେ ପୃଥିବୀ ନେଇଯାଇଥିଲେ। ବାଳି ଥିବା ତୃତୀୟ ପାଦ ତଳେ ବାଳି ନିଜ ମସ୍ତକ ରଖିଥିଲେ। ଫଳରେ ତାଙ୍କ ପାତାଳକୁ ଯିବାକୁ ପଡ଼ିଥିଲା। ଏହି ସମୟରେ ବାଳି ନାରାୟଣଙ୍କୁ ଖୁସି କରି ନିଜ ପାଖରେ ରଖିବାର ବରଦାନରେ ନିଜର ଦ୍ୱାରପାଳ କରିନେଇଥିଲେ। ମା ଲକ୍ଷ୍ମୀ ଏଥିରେ ବ୍ୟସ୍ତ ହୋଇ ନାରଦଙ୍କଠାରୁ ଏହାର ଉପାୟ ବୁଝିଲେ, ଯାହାପରେ ଜଗତଜନନୀ ଧାଗା ବାନ୍ଧି ବାଳିକୁ ନିଜ ଭାଇ କରି ଉପହାରରେ ନିଜ ସ୍ୱାମୀଙ୍କୁ ମାଗି ନେଇଥିଲେ, ଯାହାକି ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ହୋଇଥିଲା। ଆଉ ସେବେଠୁ ରକ୍ଷାବନ୍ଧନ ପାଳନ କରାଯାଏ। ଭିନ୍ନ କଥା ଏଇଟା ମଧ୍ୟ ଆସେ କି ମହାଭାରତ ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଶିଶୁପାଳକୁ ମାରିଥିବା ବେଳେ ତାଙ୍କର ହାତ କଟିଯାଇଥିଲା। କଟା ସ୍ଥାନରେ ଦ୍ରୌପଦୀ ନିଜ ବସ୍ତ୍ର ଚିରି ଶ୍ରୀକୃଷ୍ଣଙ୍କର ହାତରେ ଗୁଡ଼େଇଥିଲେ। ସେହି ବସ୍ତ୍ର ବଦଳରେ ଭାଇ ହେଇ, ସଖା ହେଇ ସାରା ଜୀବନ ଦ୍ରୌପଦୀଙ୍କର ରକ୍ଷା କରିବାକୁ ଶ୍ରୀକୃଷ୍ଣ କହିଥିଲେ। କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ କଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ଆଉ ସେବେଠୁ ରକ୍ଷାବନ୍ଧନ ଆରମ୍ଭ ହେଇଛି। ଆହୁରି ମଧ୍ୟ କୁହାଯାଏ କି ଭବିଷ୍ୟ ପୁରାଣ ଅନୁସାରେ ସେହି ସମୟରେ 12 ବର୍ଷ ଯାଏଁ ଅସୁର ଓ ଦେବତାମାନଙ୍କ ମଧ୍ୟରେ ବହୁତ ଯୁଦ୍ଧ ହେଉଥିଲା, ଯେଉଁଥିରେ ଦେବତାମାନେ ବାର ବାର ପରାଜିତ ହେଉଥିଲେ। ଇନ୍ଦ୍ରଦେବଙ୍କର ପତ୍ନୀ ସାଚୀ କୁହନ୍ତି କି, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧିବିଧାନ ଅନୁସାରେ ପୂଜା କରି ଏକ ଧାଗା ବା ସୂତା ଦେବା ପରେ ତୁମେ ଗୁରୁ ବୃହସ୍ପତିଙ୍କ ଦ୍ୱାରା ମନ୍ତ୍ର କରି ଏହି ଧାଗାକୁ ପିନ୍ଧି ନେବ ଓ ନିଶ୍ଚିନ୍ତ ତୁମର ଜୟ ହେବ। ଇନ୍ଦ୍ରଦେବ ସେପରି କରି ଯୁଦ୍ଧରେ ମଧ୍ୟ ବିଜୟ ଲାଭ କରନ୍ତି। ତେଣୁ ଏହି କଥାରୁ ନିଜ ଭାଇର ସବୁ କ୍ଷେତ୍ରରେ ଜୟ ପାଇଁ ରାକ୍ଷୀ ବନ୍ଧାଯାଏ। ରାକ୍ଷୀ ପୂର୍ଣ୍ଣିମାର ଏହି ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥିଲେ ଯିବା ଆଗରୁ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ନିଜର ମତାମତ ଦେବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।